ଆଜି କଟକ ଜିଲ୍ଲା ଚୌଦ୍ୱାର ଥାନା କମିଶନରେଟ୍ ପୋଲିସ ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗର ପ୍ରାୟ 9 ଜଣ ସଦସ୍ୟ କଟକ ସଦର ଏବଂ କଟକରେ ଜଗତପୁର, ଚୌଦ୍ୱାର ଆଦି ବିଭିନ୍ନ ଅଞ୍ଚଳରେ ଥିବା ସୁନା ଦୋକାନ, ବଡ଼ ବଡ଼ ଦୋକାନରେ ଲୁଟପାଟ କରିଥିଲେ। ଏବେ ସେମାନେ ଚୌଦ୍ୱାର କମିଶନରେଟ୍ ପୋଲିସ, ଚୌଦ୍ୱାର ଥାନା ପୋଲିସ ନଅ ଲୁଟେରା ସେମାନଙ୍କ ପାଖରୁ 350 ଗ୍ରାମରୁ ଅଧିକ ସୁନା ଓ 50 ଗ୍ରାମରୁ ଅଧିକ ଓ 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର, କାର୍, ଲ୍ୟାପଟପ୍, ଟିଭି ଜବତ କରିଛି ଏବଂ ଆଜି ପର୍ଯ୍ୟନ୍ତ ପୋଲିସକୁ ଚକମା ଦେଖାଇ ଲୁଟପାଟ କରୁଥିଲେ। କଟକ ପୋଲିସ ଡିସିପି ପିନାକୀ ମିଶ୍ର ଓ ଚୌଦ୍ୱାର ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଚଢ଼ାଉରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି ଚୌଦ୍ୱାର ପୋଲିସ।
ମଧ୍ୟ ଆମେ ଗିରଫ କରିଛୁ ଏବଂ ଟୋଟାଲ ସିଜର ହେଉଛି 350 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସିଜ୍ ହେଇଛି, ଆରାଉଣ୍ଡ 500 ଗ୍ରାମ ରୂପା ଅଳଙ୍କାର ସିଜ୍ ହେଇଛି ଏବଂ ସେମାନେ ଟିଭି, ଲ୍ୟାପଟପ୍, ମୋବାଇଲ ଫୋନ୍ ଏସବୁ ଜିନିଷ ଆମର ପ୍ରପର୍ଟି, ବହୁତ ପରିମାଣରେ ପ୍ରପର୍ଟି ସିଜ୍ ହେଇଛି। ଯେଉଁ ଉପକରଣ ମାନେ ସେମାନେ ୟୁଜ୍ କରିକି ଚୋରି କରୁଥିଲେ, ସେଇ ଉପକରଣ ମାନେ ମଧ୍ୟ ସିଜ୍ ହେଇଛି, screw driver, screw bar, iron cutter ଇତ୍ୟାଦି। ତ ଏମାନେ ଗୋଟେ ପ୍ରଫେସନାଲ ବର୍ଗଲାର ଗ୍ୟାଙ୍ଗ, ତାଙ୍କୁ ସକ୍ସେସଫୁଲି ଆମେ ଡିଟେକ୍ସନ କରିଛୁ ଏବଂ ଆମର 15ଟି କେସ୍ ଏଇ ବର୍ଗଲାରୀ ଗ୍ୟାଙ୍ଗର ଡିଟେକ୍ସନ ପରେ ସଲ୍ଭ ହେଇଛି।
ସାର୍, ମୁଖ୍ୟ କିଏ? ଏ ଛଅ ଗ୍ୟାଙ୍ଗର ମୁଖ୍ୟ କିଏ?
ଏଟା ଅର୍ଗାନାଇଜର କରୁଥିଲେ ଗୋଟେ ସୁକା ବୋଲିକିରି ଜଣେ, ସେ ହେଉଛି ସୁକାନ୍ତ ସ୍ୱାଇଁ। ସେ ଏଇ ଏରିଆର ସେ ମୁଖ୍ୟ କାର୍ପଟଦାର, ସେ ଅର୍ଗାନାଇଜ କରୁଥିଲା। ଏମାନେ ବିଭିନ୍ନ ଜାଗାରେ ଜେଲରେ ସେମାନେ ମିଶି ଆଗରୁ ତାଙ୍କ ଭିତରେ ସାଙ୍ଗସାଥି ଥିଲା, ଏମାନେ ଅର୍ଗାନାଇଜ କରି ଗୋଟେ ଅର୍ଗାନାଇଜ ବର୍ଗଲାର ଗ୍ୟାଙ୍ଗ ବନେଇଥିଲେ ଏବଂ ବର୍ଗଲାରୀ କରୁଥିଲେ।
ସାର୍, 13 14ଟି କଥା ଆପଣ କହୁଛନ୍ତି କେସ୍ ସମାଧାନ ହେଲା ବୋଲି, ଏ ଗୋଟେ କେସ୍ ଧରା ପଡ଼ିବ, ସାର୍, କେମିତି କଣ?
ଆମର ଟୋଟାଲ ଏମାନଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ କରାହେଲା, ସେମାନେ ଜଗତପୁର ଏରିଆରୁ ଛଅଟି କେସ୍ କରିଛନ୍ତି, ଚୋରି କରିଛନ୍ତି। ତନ୍ମଧ୍ୟରୁ ତିନିଟି ଟିଭି ରିକଭର ହେଇଛି ଏବଂ ଗୋଟେ ସୁନା ଅଳଙ୍କାର ଗୋଟେ କେସ୍ରେ। ସଦର ପିଏସ୍ରେ ଦୁଇଟି କେସ୍ ହେଇଛି, 42 ମୌଜା ପିଏସ୍ରେ ଦୁଇଟି କେସ୍ ହେଇଛି, ମଧୁପାଟଣା ପିଏସ୍ରେ ଗୋଟେ କେସ୍ ହେଇଛି ଏବଂ ଦୁଇଟି କେସ୍ ଚୌଦ୍ୱାରରେ ହେଇଛି। ତ ଏହା ବ୍ୟତୀତ ଆମେ ଭାବୁଛୁ ଯେ ଏମାନେ ଆହୁରି ବି ବହୁତ ଜାଗାରେ ଚୋରି କରିଛନ୍ତି ଏବଂ ତାଙ୍କୁ ଆହୁରି ଆମେ ପଚରା ଉଚରା କରୁଛୁ। ଆମ ଅନ୍ୟାନ୍ୟ ଆଇଆଇସି ମାନଙ୍କୁ ବି ଖବର ଦିଆହେଇଛି ନାଇବରିଂ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।